କିଏ? ସେ ହେଉଛି ତୋହରି ଶକ୍ତିର ଅଂଶ, ତୋହରି ଚଳନ୍ତି ରୂପ। ତାର ସୁରକ୍ଷା ପାଇଁ ମୁଁ ମୋର ସମସ୍ତ ପୁଣ୍ୟ ବଳ, ତପ ବଳ ପ୍ରୟୋଗ କରିଦେବି ମା। ଆଉ ଦରକାର ପଡ଼ିଲେ ମୁଁ ତା ପ୍ରତି କଠୋର ହେବି, କିନ୍ତୁ ଅନ୍ୟ କାହାରି କଠୋର ଆଚରଣରେ ସେ କଷ୍ଟ ପାଇବ ମୁଁ ଦେଖିପାରିବିନି ମା। ଏ ଗୁରୁ ଦାୟିତ୍ୱ ତୁଲେଇବା ପାଇଁ ମତେ ଶକ୍ତି ଦେ ମା, ଶକ୍ତି ଦେ।
ଗୁରୁଦେବ, ଗୁରୁଦେବ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛି। ମତେ ମୋ ଘରକୁ ଯିବାକୁ ଦିଅନ୍ତୁ ଗୁରୁଦେବ।
ନା, ସ୍ୱାମୀ ପାଖକୁ ଯିବାର ସମୟ ତୋର ଏବେ ଆସିନି। ସେଠିକି ଯିବା ପୂର୍ବରୁ ତୋତେ ତୋ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖି ଶୁଣି ଭଲ ମନ୍ଦକୁ ନିର୍ବିକାର ଚିତ୍ତରେ ସ୍ୱୀକାର କରିବାକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ସୁଖରେ ତୁ ଆତ୍ମହରା ହବୁନି କି ଦୁଃଖରେ ଭାଙ୍ଗି ପଡ଼ିବୁନି। ଯେତେବେଳେ ମୁଁ ଜାଣିବି ତୁ ତ ନିଜକୁ ପ୍ରସ୍ତୁତ କରି ସାରିଛୁ, ସେତେବେଳେ ମୁଁ ତୋ ସ୍ୱାମୀ ପାଖକୁ ତୋତେ ଛାଡ଼ିବାର ବ୍ୟବସ୍ଥା କରିବି।
ନାଇଁ ଗୁରୁଦେବ, ନାଇଁ, ଅପେକ୍ଷା କରିବାର ଧୈର୍ଯ୍ୟ ମୋର ଆଉ ନାହିଁ ଗୁରୁଦେବ।
ଧୈର୍ଯ୍ୟ ତୋତେ ଧରିବାକୁ ପଡ଼ିବ ମା। ଏଠି ତୋତେ ବେଶ କିଛି ଦିନ ରହିବାକୁ ପଡ଼ିବ, କାହିଁକି ନା କାଲିଠୁ ଆରମ୍ଭ ହବ ତୋର ଗୁରୁକୁଳ ଶିକ୍ଷା, ଆଉ ମୁଁ ହେବି ତୋର ଦୀକ୍ଷା ଗୁରୁ ଆଉ ଧର୍ମଗୁରୁ। ଦୁଃଖ ସୁଖରେ ସ୍ଥିତିପ୍ରଜ୍ଞ ହେଇ କେମିତି ରହିବାକୁ ହୁଏ ସେ କଥା ମୁଁ ତୋତେ ଶିକ୍ଷା ଦେବି। ଆଉ ଯେପର୍ଯ୍ୟନ୍ତ ତୋର ଶିକ୍ଷା ସମାପ୍ତ ନ ହୋଇଛି, ତୁ ଏ ଆଶ୍ରମ ଛାଡ଼ି କୁଆଡ଼େ ଯାଇପାରିବୁନି। ଏଇଟା ମୋର ପରାମର୍ଶ ନୁହେଁ, ବରଂ ତୋ ପ୍ରତି ମୋର ନିର୍ଦ୍ଦେଶ। ଆଉ ମୋ ନିର୍ଦ୍ଦେଶ ତୋତେ ମାନିବାକୁ ପଡ଼ିବ।
ନାଇଁ ଗୁରୁଦେବ, ନାଇଁ, ମୋର ଶିକ୍ଷା ଦୀକ୍ଷା ଦରକାର ନାହିଁ। ମୋ ସ୍ୱାମୀ ହଉଛନ୍ତି ମୋର ଶିକ୍ଷା ଦୀକ୍ଷା, ମୋର ଭାଗ୍ୟ, ମୋର ବର୍ତ୍ତମାନ ଭବିଷ୍ୟତ ସବୁ କିଛି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଗୁରୁଦେବ। ମତେ ଦୟାକରି ଯିବାକୁ ଦିଅନ୍ତୁ ଗୁରୁଦେବ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଦୁର୍ଗା ଆଜି ଆମ ପାଖରେ ନାହିଁ, ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲି ଯାଇଛି। ଏମିତି ଜାଗାକୁ ଯାଇଛି ଯେ ଯୋଉଠିକି ଗଲେ ମଣିଷ ଆଉ କେବେ ବି ଫେରେନି।
ଗଲାବେଳେ କେତେ ଖୁସିରେ ସେ ଘରୁ ବାହାରି ଯାଇଥିଲା। ଫୋନରେ କଥା ହେଲା କେତେ ହସ ଖୁସି ଜଣା ପଡୁଥିଲା। ହେଲେ ସେ ହସ ଏତେ ଶୀଘ୍ର ମଉଳିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଦୁର୍ଗା ତ ଫେରିଲାନି, କିନ୍ତୁ ସୂର୍ଯ୍ୟ ଫେରିଲା ଯେ।
ପୁରା ଅଚଳ, ଚାଲି ବୁଲି ପାରୁନି କି କଥାବାର୍ତ୍ତା ବି କରିପାରୁନି। ସେଥିରେ ପୁଣି ଜିତୁ ତା ଉପରେ ଯୋଉ ଅତ୍ୟାଚାର ଆରମ୍ଭ କରିଦେଇଛି, ଅନୁସୟା ସବୁ ଦେଖି ଶୁଣି ଚୁପ୍ ରହୁଛି, ତାକୁ ବାଧା ଦଉନି କି ପ୍ରତିବାଦ ବି କରୁନି, ଓଲଟି ତା ପକ୍ଷ ନେଇ କହୁଛି।
ଏଇଟା କିଛି ନୂଆ କଥା ନୁହେଁ ଉର୍ମିଳା। ଯୋଉଟା ଭୁଲ, ଯୋଉଟା ଅନ୍ୟାୟ, ସେଇ ସବୁ କଥା ସବୁବେଳେ ଅନୁସୟା କରି ଆସୁଛି। ଆମେ ଏମିତି ହତଭାଗ୍ୟ ଯେ ଆମେ ତାର ପ୍ରତିବାଦ କରିପାରୁନୁ। ଆମେ ଯେମିତି କ୍ଳୀବ, ଅସମର୍ଥ, କିଛି କହିବା ବା କରିବା ଶକ୍ତି ଆମର ନାହିଁ।
ହଁ, ସହି ହଉନି କି କହିବି ହଉନି। ସେଇଥିପାଇଁ ତ ଆଉ ଗୋଟାଏ ମୁହୂର୍ତ୍ତ ଏ ଘରେ ରହିବାକୁ ଇଚ୍ଛା ନାହିଁ। ଏ ଘରେ ରହିବା ଅପେକ୍ଷା ଗଛ ମୂଳେ ଯାଇ ଠିଆ ହବା ଭଲ।
ସତ୍ୟ ଆଉ ସୂର୍ଯ୍ୟକୁ ଏମିତି ଅସହାୟ ଅବସ୍ଥାରେ ଛାଡ଼ି ଦେଇ ଆମେ କୁଆଡ଼େ ଯିବା କହୁଛ ସିନା, ହେଲେ କଣ ତମେ ତାକୁ ଛାଡ଼ି ଚାଲି ଯାଇପାରିବ?
ହଁ, ତମେ ଠିକ କହୁଛ। ମନକୁ ଯେତେ ବାଧିଲେ ବି, ଯେତେ କଷ୍ଟ ହେଲେ ବି, ମୋ ପୁଅ ନାତିଙ୍କୁ ଏମିତି ଅବସ୍ଥାରେ ଛାଡ଼ିଦେଇ କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହେଁ।
ଆମର ଆଉ କୋଉ ଠିକଣା ଅଛି ଯେ ଆମେ ପୁଅ ନାତିକୁ ଧରି ସେଠିକି ଚାଲିଯିବା? ଏ ବୟସରେ ସେମିତି କିଛି ପଦକ୍ଷେପ ନେବାର ସାହସ ଆଉ ନାହିଁ। ସେଇଥିପାଇଁ ଯେତେ କଷ୍ଟ ହଉ ପଛେ ମା ଅମ୍ବିକାକୁ ଡାକି ଆମେ ଏଇଠି ପଡ଼ି ରହି।
ନା, ତୋ ସ୍ୱାମୀ ପାଖକୁ ଯିବାର ସମୟ ତୋର ଏବେ ଆସିନି। ସେଠିକି ଯିବା ପୂର୍ବରୁ ତତେ ତୋ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। କାଲିଠୁ ଆରମ୍ଭ ହବ ତୋର ଗୁରୁକୁଳ ଶିକ୍ଷା, ଆଉ ମୁଁ ହେବି ତୋର ଦୀକ୍ଷା ଗୁରୁ ଆଉ ଧର୍ମ ଗୁରୁ। ଆଉ ଯେପର୍ଯ୍ୟନ୍ତ ତୋର ଶିକ୍ଷା ସମାପ୍ତ ନ ହୋଇଛି, ତୁ ଏ ଆଶ୍ରମ ଛାଡ଼ି କୁଆଡ଼େ ଯାଇପାରିବୁନି।
ଜିତ୍, ତୁ ଆଜିକାଲି ବହୁତ ଡ୍ରିଙ୍କ କରୁଛୁ। ଏତେ ପିଇବା ଭଲ ନୁହେଁ।
କମନ୍ ମା, ତମେ ପୁଣି ଏ କଥା କହୁଛ? ତମେ ଭଲ ଭାବରେ ଜାଣିଛ ଆଜିକାଲି ଡ୍ରିଙ୍କ କରିବାଟା ଏ ପାର୍ଟ ଅଫ୍ ଆରିଷ୍ଟୋକ୍ରାସି।
ସେ କଥା ମୋତେ ଶିଖେଇବା ଦରକାର ନାହିଁ। ମୁଁ କହୁନି ଯେ ଡ୍ରିଙ୍କସ୍ କରିବା ଗୋଟେ ଅପରାଧ ବୋଲି। ମଣିଷ ମଦ ପିଏ, ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଯଦି ମଦ ମଣିଷକୁ ପିଇବା ଆରମ୍ଭ କରିବ, ତାହେଲେ ମଣିଷ ମଣିଷ ହେଇକି ରହିବନି, ସେ ଅମଣିଷ ହେଇଯିବ, ମାତାଲ ହେଇଯିବ। ଭଲ ମନ୍ଦ ଚିନ୍ତା କରିବାର ତାର କ୍ଷମତା ରହିବନି। ଆଉ ତା ଛଡ଼ା ଜିତ୍, କାଲି ତୁ ଆଉ ଗୋଟେ ଭୁଲ କରିଛୁ। ଜିତ୍, କାଲି ତୁ ଆଉ ଗୋଟେ ଭୁଲ କରିଛୁ। ସୂର୍ଯ୍ୟ ଉପରକୁ ତୁ ହାତ ଉଠେଇଛୁ।
କିନ୍ତୁ ମା,
ମୋ କଥା ଏଯାଏଁ ସରିନି ଜିତ୍। ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରେ, ଆଙ୍ଗୁଠି ତେଡ଼ା କରିକି ଘିଅ ବାହାର କରିବାକୁ ପଡ଼େ। ଏଇଟା ସମସ୍ତେ ଜାଣିଛନ୍ତି। ବେଳେବେଳେ କାମ ହାସଲ କରିବା ପାଇଁ କିଛି ବୋଲ୍ଡ ଷ୍ଟେପ୍ସ ନେବାକୁ ପଡ଼େ। ଏମିତିରେ କାମ ବି ହାସଲ ହବ, କିନ୍ତୁ କେହି ଜାଣିବେନି। କିନ୍ତୁ କାଲି ତୁ ଯୋଉ କାମ କରୁଛୁ, ତୋ ଜେଜେମା ସବୁ ଦେଖିଛନ୍ତି। ତୋର ଏଇ ପ୍ରକାର କାମ ଆଗକୁ ଭବିଷ୍ୟତରେ ପ୍ରୋବ୍ଲେମ କ୍ରିଏଟ୍ କରିବ। ଏସବୁ କାମକୁ ଟ୍ୟାକ୍ଟଫୁଲି କରିବା ଦରକାର।
ଭାଇ ଯଦି ଭଲରେ ମୋ କଥା ମାନିଥାନ୍ତା, ତାହେଲେ ମୁଁ କେବେ ବି ତା ଉପରକୁ ହାତ ଉଠେଇ ନଥାନ୍ତି।
ସେ ଚେକ୍ରେ ଟିପ ଚିହ୍ନ ଦେବାକୁ ଜମାରୁ ରାଜି ହେଲାନି, ସେଇଥିପାଇଁ ମୁଁ ବାଧ୍ୟ ହେଲି। ଆଉ ଏମିତି ଅବସ୍ଥାରେ ସେ ମୋ ସହିତ ଫାଇଟିଂ କରିବାକୁ ଆରମ୍ଭ କରିଦେଲା।
ଜିତ୍, ଏତେ ରାଗିବା ଭଲ ନୁହେଁ। ରାଗକୁ କଣ୍ଟ୍ରୋଲ କରିବା ଶିଖ। ଆଉ ତା ଛଡ଼ା ପଇସା ନେଇକି ଖର୍ଚ୍ଚ କରୁଛୁ ଠିକ ଅଛି, କିନ୍ତୁ ତାର ଗୋଟେ ଲିମିଟ୍ ଅଛି। ବସି ବସି ପଇସା ଖର୍ଚ୍ଚ କଲେ ଦିନେ ରାଜା ବି ଭିକାରୀ ହେଇଯିବ। ଏକଥା ତତେ କହିବାକୁ ପଡ଼ିବ?
ଓକେ ମା। ଠିକ ଅଛି, ଆଜିଠୁ ମୁଁ ତମର ସବୁ କଥା ମାନିବି।
ବୋହୁମା, ବାବୁଙ୍କ ପାଇଁ ଖାଇବା ଆଣିଛି।
ଦେ, ମୁଁ ନେଇଯିବି।
ବୋହୁମା, ମୋର ଗୋଟେ କଥା କହିବାର ଅଛି।
କ'ଣ?
ବୋହୁମା, ଗାଁରେ ଝଡ଼ ବର୍ଷାରେ ମୋ ଘରଟା ଭାଙ୍ଗି ଯାଇଛି। ମୋତେ ନୂଆ କରି ତିଆରି କରିବାକୁ ହବ। ସେଥିପାଇଁ ମୋର 50,000 ଟଙ୍କା ଦରକାର।
କ'ଣ କହିଲୁ? 50,000 ଟଙ୍କା?
ଏଥିରେ ଚମକି ପଡ଼ିବାରେ କ'ଣ ଅଛି? ମୁଁ ତ ବେଶୀ କିଛି ଟଙ୍କା ମାଗିନି।
50,000 ଟଙ୍କା ତୋ ପାଇଁ ବେଶୀ ନୁହେଁ? ତୁ କ'ଣ ଭାବୁଛୁ ଟଙ୍କା ସବୁ ଗଛରେ ଫଳୁଛି?
ଗଛରେ ଯଦି ଟଙ୍କା ଫଳୁଥାନ୍ତା ତାହେଲେ ମୁଁ ତମକୁ କାହିଁ ମାଗିଥାନ୍ତି? ମୁଁ ତ ନିଜେ ଗଛ ହଲେଇ ଦେଇଥାନ୍ତି ଆଉ ଟଙ୍କା ସବୁ ସାଉଁଟି ଆଣିଥାନ୍ତି।
କୋକିଳା!
ରାଗନି ବୋହୁମା, ତମର ଅନେକ ଗୁପ୍ତ କଥା ମୋ ପେଟ ଭିତରେ ମୁଁ ସାଇତି ରଖିଛି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ କଥାଟା ପ୍ରକାଶ କରିନି। ସେ ତୁଳନାରେ ମୁଁ ତ କିଛି ବେଶୀ ଟଙ୍କା ତମକୁ ମାଗିନି।
ତୁ ମୋ ସାଙ୍ଗେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
କିଛି ତ ଭୁଲ କହିନି ବୋହୁମା। ମୋର ଟଙ୍କା ଦରକାର, ମୁଁ ତମକୁ ଟଙ୍କା ମାଗିଲି। ଆଉ ତମେ ଯଦି ଗଛରେ ଫଳିବା କଥା କହିନଥାନ୍ତ, ମୁଁ ତ ତମକୁ ଏ କଥା ଜମା କହିନଥାନ୍ତି।
ତୁ ମତେ ବ୍ଲାକମେଲ କରୁଛୁ?
ଦେଖ ବୋହୁମା, ଇଂରାଜୀ ମୁଁ ଜାଣିନଥିଲି, କିନ୍ତୁ ତମ ସହିତ ମିଶି ମିଶି ଟିକେ ଟିକେ ବୁଝିପାରୁଛି। କଣ କହିଲ ସେଟା? ବ୍ଲାକମେଲ। ଠିକ କଥା, ତମେ ଯଦି ଭାବୁଛ ତାହେଲେ ସେଇଆ ହିଁ ଭାବିପାର। ମୋର 50,000 ଟଙ୍କା ଦରକାର, ତମେ ମତେ ଟଙ୍କା ଦବ।
ଯଦି ମୁଁ ନ ଦିଏ?
ଦେଖ ବୋହୁମା, ବେଙ୍ଗ ପେଟରେ ଯେମିତି ଘିଅ ହଜମ ହୁଏନି, ସେମିତି ମୋ ପେଟରେ କୌଣସି କଥା ପଚେନି। ବିଜୟଲକ୍ଷ୍ମୀ ବୋହୁମାଙ୍କୁ ଏ ଘରୁ ବାହାର କରି ତମେ ଏ ଘରକୁ ଆସିଛ। ବାବୁଙ୍କୁ ଔଷଧ ଦେଇ ତାଙ୍କୁ ପାଗଳ କରିକି ରଖିଛ, ଆଉ ସାନ ବାବୁଙ୍କୁ ମିଛ ସ୍ନେହ ପ୍ରେମ ଦେଇ ତାଙ୍କୁ ହାତ ମୁଠାରେ ରଖିଛ। ଆଉ ଆ ପଛରେ କେବଳ ଗୋଟେ ଉଦ୍ଦେଶ୍ୟ, ଏ ଘରର ସବୁ ସମ୍ପତ୍ତିକୁ ହାତ ମୁଠାକୁ ନେବା। ଏଇ କଥା ତମେ ମତେ ନିଜେ କହିଥିଲ ବୋହୁମା। ଆଉ ଏକଥା ଯଦି ମୁଁ ବାହାରେ ପ୍ରକାଶ କରିଦିଏ, ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
ତୁ ମତେ ଧମକ ଦଉଛୁ କୋକିଳା?
ନାଇଁ ମୋ ବୋହୁମା, ଏତେ ବଡ କଲିଜା ମୋର କୋଉଠୁ ଆସିବ? ଭଲରେ ଭଲରେ ମତେ ଟଙ୍କା ଦେଇଦିଅ, ମୁଁ କାହାକୁ କିଛି କହିବିନି।
ସବୁ ସତ କଥା ଲୁଚେଇକି ରଖିବା ପାଇଁ ମୁଁ ତତେ ମାସକୁ ମାସ ଟଙ୍କା ଦଉଛି କୋକିଳା।
ସେଇଟା ତମ ଦରମା, ତମେ ମତେ ପ୍ରତ୍ୟେକ ମାସକୁ ଦଉଛ, ଆଉ ମୁଁ ତମ ପାଇଁ ଅନେକ କାମ କରୁଛି। ତମ କଥାରେ ପଡ଼ି ମୁଁ ଅନେକ ପାପ କମେଇଛି। ମାଉସୀ ଭଳି ନିରୀହ ଲୋକ, ତାକୁ ମିଛ ହାର ଚୋରି କେସରେ ଫସେଇ ଦେଲି, ଆଉ ସେଇଥିପାଇଁ ମୁଁ ପାପ ଟଙ୍କା ବି ନେଇଛି। ଆଉ ଅଧିକ କଣ ଦେଇ ପକେଇଲ? ଦେଖ, ମୋର ଏବେ 50,000 ଟଙ୍କା ଦରକାର। ମତେ ଭଲରେ ଭଲରେ ଟଙ୍କା ଦେଇଦିଅ। ତମେ ବି ଖୁସିରେ ରହିବ ଆଉ ମୁଁ ବି ଖୁସିରେ ରହିପାରିବି। ନହେଲେ ତମେ ଅସୁବିଧାରେ ପଡ଼ିବ, ମୁଁ ନୁହେଁ।
କୋକିଳା!
ରହିଯାଅ ବୋହୁମା, ହାତ ଉଠେଇବା ପୂର୍ବରୁ ଥରେ ଚିନ୍ତା କରିକି ଦେଖ। ତମେ ବୋଧେ ଜାଣିନ, ମୁଁ ହଉଛି ନିଆଁ ଥୁଣ୍ଟା। ମତେ ଯିଏ ଛୁଇଁବାକୁ ଚେଷ୍ଟା କରିବ ସେ ଜଳି ପୋଡ଼ି ପାଉଁଶ ହେଇଯିବ। ତମେ ମତେ ଫୋପାଡ଼ିଥିବା ଟେକାଟା ବୁଲିକି ତମରି ଦେହରେ ବାଜିବ। ଏଥର ତମେ ଚିନ୍ତା କରିକି ଦେଖ, ମୋ ଉପରକୁ ହାତ ଉଠେଇବ ନା ଟଙ୍କାଟା ଦବ?
ଉଠ ଦୁର୍ଗା, ଯିବା।
କୁଆଡ଼େ?
ଗୁରୁଦେବ କହିଛନ୍ତି ନଈରେ ଗାଧୋଇ ନୂଆ ଶାଢ଼ୀ ପିନ୍ଧି ମନ୍ଦିରକୁ ଯିବ।
କିନ୍ତୁ କଣ ପାଇଁ ନୂଆ ଶାଢ଼ୀ ମୁଁ କାହିଁକି ପିନ୍ଧିବି?
ସେ କଥା ମୁଁ କହିପାରିବିନି। ଏଠି ଆଶ୍ରମରେ ଗୁରୁଦେବଙ୍କ କଥା ଆମେ ସମସ୍ତେ ପାଳନ କରୁ। ତାଙ୍କୁ କେବେ ଆମେ ପ୍ରଶ୍ନ ପଚାରୁନା, ତେଣୁ ତମ ଉତ୍ତର ମୁଁ ଦେଇପାରିବିନି।
କିନ୍ତୁ
ଦେଖ, ଗୁରୁଦେବ ଯେଉଁ କଥା କୁହନ୍ତି ଆଶ୍ରମରେ ସମସ୍ତେ ସେଇ କଥାକୁ ମାନିବାକୁ ବାଧ୍ୟ। ତମେ ବି ଏ ଆଶ୍ରମରେ ଅନ୍ତବାସିନୀ, ତମକୁ ବି ଗୁରୁଦେବଙ୍କ କଥା ପାଳନ କରିବାକୁ ପଡ଼ିବ।
ତମକୁ ଗୋଟେ କଥା ପଚାରିବି?
ପଚାର।
ତମ ଗୁରୁଦେବ ବହୁତ କଠୋର ନା?
ହଁ, ଗୁରୁଦେବ ବହୁତ କଠୋର, କିନ୍ତୁ ତାଙ୍କ ହୃଦୟଟା ଫୁଲ ଭଳି ନରମ।
କିନ୍ତୁ ମତେ ଲାଗୁଛି।
ଜାଣିଛି ତୁମେ କ'ଣ କହିବାକୁ ଚାହୁଁଛ। ଗୁରୁଦେବ ଯେତେବେଳେ ଆକଟ କରି କୁହନ୍ତି ସେତେବେଳେ ନିଷ୍ଠୁର ମନେ ହୁଅନ୍ତି। ସେ କିନ୍ତୁ ଯେତେବେଳେ ଯାହା କହନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କହନ୍ତି। ଆମେ ସମସ୍ତେ ବୁଝିଛୁ, ତମେ ଯେଉଁଦିନ ବୁଝିବ ଗୁରୁଦେବଙ୍କ କଥା ଆଉ କଠୋର ଲାଗିବନି। ଚାଲ ଯିବା। ଗୁରୁଦେବ ସ୍ୱୟଂ ଭଗବାନ ବୋଲି ଆମେ ଭାବୁ। ସିଏ ତୁମର ଯତ୍ନ ନେଉଛନ୍ତି ମାନେ ତମ ଭବିଷ୍ୟତ ଉଜ୍ଜଳ ହେବ।
ମୋର ଭବିଷ୍ୟତ କ'ଣ ମୁଁ ଜାଣିନି କି ଜାଣିବାକୁ ବି ଚାହୁଁନି। ମୁଁ ମୋର ବର୍ତ୍ତମାନକୁ ନେଇକି ବଞ୍ଚିବାରେ ବିଶ୍ୱାସ କରେ। ମୁଁ ଏବେ ଏ ଆଶ୍ରମରେ ଅଛି, ମୋ ସ୍ୱାମୀଙ୍କଠୁ, ମୋ ଘର ଲୋକଙ୍କଠୁ ବହୁତ ଦୂରରେ। କିନ୍ତୁ ତମ ଗୁରୁଦେବ ମତେ ମୋ ଘରକୁ ପଠାଇବା ପାଇଁ ମନା କରିଦେଲେ। ତେଣୁ ମୋ ଭବିଷ୍ୟତ ଉଜ୍ଜଳ ବୋଲି ମୁଁ ଭାବିବି କେମିତି?
ମୁଁ କହିଥିଲି ନା, ଗୁରୁଦେବ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ।
ସେ କଥା ମୁଁ ଜାଣିନି। ମୁଁ କେବଳ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହେଁ, ବାସ୍।
ବ୍ୟସ୍ତ କାହିଁ ହଉଛ? ଗୁରୁଦେବ ୟା ପରେ କ'ଣ କରୁଛନ୍ତି ଦେଖ। ସେ ଯାହା ବି କରିବେ ତମେ ନିଶ୍ଚୟ ଖୁସି ହବ।
ନା, ଗୁରୁଦେବ ମୁଁ ଖୁସି ହେଲା ଭଳି କିଛି ବି କରିବେନି। ମତେ ସେ ଏବେ ମୋ ସ୍ୱାମୀଙ୍କ ପାଖକୁ ଛାଡ଼ିବେନି, ଏକଥା ମୁଁ ଭଲ ଭାବରେ ବୁଝିସାରିଛି। ମୁଁ କିନ୍ତୁ ତାଙ୍କ ନିର୍ଦ୍ଦେଶ ମାନିବିନି। ଏ ଆଶ୍ରମରେ ଆଉ ରହିବିନି, ଚାଲିଯିବି, ୟାଙ୍କ ପାଖକୁ ଚାଲିଯିବି।
କ'ଣ ଭାବୁଛ? ଚାଲ ଯିବା।
ମୋର 50,000 ଟଙ୍କା ଦରକାର, ତମେ ମତେ ଟଙ୍କା ଦବ।
ଯଦି ମୁଁ ନ ଦିଏ?
ଦେଖ ବୋଉ, ବେଙ୍ଗ ପେଟରେ ଯେମିତି ଘିଅ ହଜମ ହୁଏ, ସେମିତି ମୋ ପେଟରେ କୌଣସି କଥା ପଚେନି। ମତେ ଭଲରେ ଭଲରେ ଟଙ୍କା ଦେଇଦିଅ, ନହେଲେ ତମେ ଅସୁବିଧାରେ ପଡ଼ିବ।
କୋକିଳା!
ରହିଯାଅ ବୋହୁମା, ତମେ ମତେ ଫୋପାଡ଼ିଥିବା ଟେକାଟା ବୁଲିକି ତମରି ଦେହରେ ବାଜିବ। ଏଥର ତମେ ଚିନ୍ତା କରିକି ଦେଖ, ମୋ ଉପରକୁ ହାତ ଉଠେଇବ ନା ଟଙ୍କାଟା ଦବ?
ଆଜି ନା ଖାଇବାଟା ବହୁତ ବଢିଆ ହେଇଥିଲା ମୋ। ହଁ, ବଢିଆ ହେଇଥିଲା। ଆଉ ଖାଇବିନି। ବଢିଆ ହେଇଛି ଖାଇବାଟା, ବଢିଆ ହେଇଛି, ବଢିଆ ହେଇଛି।
ହଉ, ଏବେ ଖାଇସାରିଲ, ଚୁପଚାପ ଶୋଇପଡ଼।
ନାଇଁ ନାଇଁ, ମୁଁ ଶୋଇବିନି। ଏଇ ମୁଁ ଟିକେ ସୂର୍ଯ୍ୟ ପାଖକୁ ଯିବି, ତା କଥା ନା ବହୁତ ମନେ ପଡୁଛି ମୋ।
ଫାଲତୁ କଥା ହେବା ପାଇଁ ମୋ ପାଖେ ସମୟ ନାହିଁ।
ଫାଲତୁ କଣ ମ? ଫାଲତୁ କଣ? ମୁଁ ତ କହୁଛି ଟିକେ ସୂର୍ଯ୍ୟକୁ ଦେଖିବାକୁ ଯିବି, ଫାଲତୁ କଣ?
ମତେ ବିରକ୍ତ କରନି, ଚୁପଚାପ ଶୋଇପଡ଼।
ନାଇଁ, ମୁଁ ସୂର୍ଯ୍ୟକୁ ଦେଖିବି ମାନେ ଦେଖିବି, ମୁଁ ଯିବି ତା ପାଖକୁ।
ନାଇଁ, ତମେ ଯିବନି।
ନା, ମୁଁ ଯିବି, ମୁଁ ତା ପାଖକୁ ଯିବି।
କହୁଛି ପରା ଯିବନି ବୋଲି।
ନାଇଁ, କଣ କହୁଛ ମ? ଚାଲ, ତା ପାଖକୁ ଯିବା, ଚାଲ।
ସୂର୍ଯ୍ୟ ପାଖକୁ ଯିବ ତ?
ହଁ।
ଠିକ ଅଛି, ଚାଲ। ଆଜି ମୁଁ ତମକୁ ଦେଖେଇବି ତମେ ବାପ ପୁଅ ଦି ଜଣ କେମିତି ପଙ୍ଗୁ ହେଇକି ପଡିଛ। ଚାଲ ଚାଲ ମୋ ସାଙ୍ଗରେ, ସୂର୍ଯ୍ୟକୁ ଦେଖା କରିବାକୁ ଯିବି। ଚାଲ, ସୂର୍ଯ୍ୟକୁ ଦେଖା କରିବାକୁ ଯିବି, ଚାଲ।
ଦୁର୍ଗାର ଶାଢ଼ୀ ବଦଳାଇବା ପାଇଁ ଏତେ ସମୟ କ'ଣ ଲାଗୁଛି? ସିଆଡ଼େ ଗୁରୁଦେବ ଅପେକ୍ଷା କରିଥିବେ, ଡେରି ହେଲେ ମୋତେ ଗାଳି ଦେବେ।